କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ଜଣେ ମୋର।
କୁହନ୍ତୁ।
ମୋର ଏଇ ଯେଉଁ ମେଡ଼ିସିନ ପାଇଁ ଆମର ଚାଲିଛି, ଆଜିକି ହେଇଗଲାଣି 4-5 ମାସ ହେଲାଣି ଆମର ଚାଲିଛି ଯୁଦ୍ଧ ଯେ ଆମକୁ ଏ ମେଡ଼ିସିନ ଦିଆଯାଉ। ସରକାର ଆମକୁ ଏ ମେଡ଼ିସିନ ବଦଳରେ ଯେଉଁଟା ମାନେ ଲୋ
ଏଇ ଯୋଉ ମେଡିସିନଟା କ'ଣ ବାୟସ ନୁହେଁ ନା କ'ଣ?
ଏଇ 360 ମେଡ଼ିସିନ ଆମ ଦେହ ପାଇଁ ଭଲ, ଯେଉଁଟାକି ଆମକୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଅପରେସନ୍ ପୂର୍ବରୁ ଡିସାଇଡ଼୍ ହେଇଥାଏ, ଆମର ମେଡ଼ିସିନ ଫିକ୍ସ କରାଯାଇଥାଏ। ସେମାନେ ଅପରେସନ୍ ପରେ ତାଙ୍କର ତାଙ୍କ ମନ ଇଚ୍ଛା ଏବେ ମନରେ ଚେଞ୍ଜ କରିକି ଏ ମାସରେ ଗୋଟେ ମେଡ଼ିସିନ, ତାପର ମାସରେ ଗୋଟେ ମେଡ଼ିସିନ, ଏଇ ଟାଇପ୍ର କରିକି ଦେଉଛନ୍ତି, ଯାହାଦ୍ୱାରା ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟମାନଙ୍କର ଦେହ ଖରାପ ହେଉଛି ଧୀରେ ଧୀରେ, ମାନେ ରିଜେକ୍ସନ୍। ଆମର ଅଲରେଡ଼ି 25 ଜଣ ପିଲା ଏ ମେଡ଼ିସିନ ସେ ମେଡ଼ିସିନ ଖାଇକି ଡେଥ୍ ହେଇଗଲାଣି। ଯଦି ପିଲାଙ୍କ ପାଖରେ ସକ୍ଷମ ଥାନ୍ତା, ମେଡ଼ିସିନ କିଣି ପାରୁଥାନ୍ତେ, ତାହେଲେ ସେମାନେ ଆପଣମାନଙ୍କ ପାଖକୁ ଯାଇନଥାନ୍ତେ, ସରକାରଙ୍କ ମେଡ଼ିସିନକୁ ଅପେକ୍ଷା କରିନଥାନ୍ତେ। କିନ୍ତୁ ବାଧ୍ୟ ହେଇକି ଆମେମାନେ ଜମିବାଡ଼ି ବିକ୍ରି କରିକି ମେଡ଼ିସିନ କିଣିକି ଖାଉଛୁ। ତ ଏଇ ମେଡ଼ିସିନ ପାଇଁ ସେମାନେ କହୁଛନ୍ତି ଯେ ଏବେ ଯେଉଁ ମେଡ଼ିସିନ ଦେଉଛନ୍ତି ସେଇଟା ଠିକ୍, ଏ ମେଡ଼ିସିନ ତମେ ନ ଖାଇକି ସେ ମେଡ଼ିସିନ।
ଏ ମେଡିସିନର କ'ଣ ନାଁ ରହିଛି?
ଏଇଟା ହେଉଛି 360। ଏଇଟା ତ ବହୁତ ଗୁଡ଼ିଏ କମ୍ପାନୀ ଅଛି।
କିନ୍ତୁ ଔଷଧ ନାଁ ହେଲା?
ଆଜ୍ଞା,
ଟ୍ରାନ୍ସପ୍ଲାଣ୍ଟ ସମୟରେ
ଡିସାଇଡ୍ ହେଇଥାଏ ଆମର।
ହଁ, କିନ୍ତୁ ଏଇ ମେଡିସିନ ଜାଗାରେ ଯୋଉ ଅଲଗା ମେଡିସିନ ଦଉଛି, ତାର ସେଟା ହେଉଛି ଆପଣଙ୍କୁ ଇଫେକ୍ଟ କରୁଛି, ମାନେ ଖରାପ ସୁଟ୍ କରୁନି।
ବଡିକୁ ଆମର ସୁଟ୍ କରୁନି।
ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ ବୟସ କମ, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ତ ନିହାତି କମ ମାନେ ଭଲ ଔଷଧ ଦେବା କଥା। କାହିଁକିନା ଆପଣ ଯଦି ଦେଶର ଭବିଷ୍ୟତ ବା ଓଡ଼ିଶା ପାଇଁ କମ୍ ଏଜ୍ର ଯଦି ପିଲାକୁ ଯଦି ଏମିତି ହେବ, ତାହେଲେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ତାଙ୍କ ପାଇଁ କ'ଣ ହେବ? ତାର ଗୋଟେ
ଆପଣ ତ ଦେଖୁଛନ୍ତି ଆମ ମାନଙ୍କର ଅବସ୍ଥା କ'ଣ। ବୟସ୍କ ଲୋକ ତ ତିଷ୍ଠି ପାରିବେନି। ସେ ତ ଏଇ ମେଡ଼ିସିନ ଖାଇକି ଅଲରେଡ଼ି ଆମର 25 ଜଣ ପିଲା ଡେଥ୍ ହେଇସାରିଲେଣି।
ଠିକ୍ ଅଛି।